ସ୍ୱାମୀ।
ରାକ୍ଷସ କବଳରୁ ମତେ ବଞ୍ଚାଅ ବାପା, ରାକ୍ଷସ ମାନଙ୍କ କବଳରୁ ମତେ ବଞ୍ଚାଅ।
ଦୁର୍ନୀତି ଶେଖର, କହ ପାପୀ, ତୁ କାହିଁକି ମୋ ଏଡ଼େ ବଡ଼ ସର୍ବନାଶ କରୁଛୁ? କି ଦୋଷ ଏ ଗରିବ ମାନେ ତୋ ନିକଟରେ କରିଛନ୍ତି? କାହିଁକି ତାଙ୍କ କୁଡ଼ିଆରେ ନିଆଁ ଲଗାଇ ଜାଲି ପଡ଼ି ମୋ ଏକମାତ୍ର ଝିଅ ଉପରେ ଆଖି ପକାଉଛୁ? ଛାଡ଼ିଦେ ରାଜା, ତୁ ମୋ ଝିଅକୁ ଛାଡ଼ିଦେ।
ମୁଁ ତତେ ଏତେ ଶୀଘ୍ର ମରିବାକୁ ଦେବିନି ବୃଦ୍ଧ। ମୁଁ ତତେ କାରାବନ୍ଦୀ କରି ପକାଇ ଦେବି ମୋ କାରା କୋଠରୀ ମଧ୍ୟରେ। ତୁ ରହିବୁ ରେ ମୂର୍ଖ କାରା କୋଠରୀରେ ଗୋଟେ ନର୍କର କୀଟ ହୋଇ।
ହେ ଜଗନ୍ନାଥ, ଏତେ ପାପ ତୁମେ ଦେଖିପାରୁଛ ପ୍ରଭୁ? ଏତେ ଅନ୍ୟାୟ, ଏତେ ଅଧର୍ମ ଆଖି ବୁଜି ସହିପାରୁଛ ପ୍ରଭୁ? ତୁ ଅନ୍ଧ ହେଇଯା ଜଗନ୍ନାଥ, ତୋ ବଡ଼ ଦେଉଳ ଛାଡ଼ି ସେଇ ଛତିଆ ବଟକୁ ଚାଲିଯା।
ଛତିଆ ବଟ ଚାଲିଯିବ ବୃଦ୍ଧ, ତୋ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ଛାଡ଼ି ନିଶ୍ଚୟ ଚାଲିଯିବ ଛତିଆ ବଟ। ଆଉ ସେ ଛତିଆ ବଟ ହେବ କଳିଯୁଗର ଶ୍ରୀକ୍ଷେତ୍ର ପୁରୀ ଧାମ।
ମୋ ଝିଅକୁ ଛାଡ଼ିଦେ ରାଜା, ମୋ ଝିଅକୁ ଛାଡ଼ିଦେ। ଛାଡ଼ିଦେ ମୋ ଝିଅକୁ ରାଜା, ତୁ ଛାଡ଼ିଦେ ମୋ ଝିଅକୁ।
ହେ ନଟ ନାଗର, ତୁ ତାହେଲେ ପାଟି କରି କାଇଁ ମରଣକୁ ପରଣ କରୁଛୁ ରେ ବାପା? ଆଖି ବୁଜିଦେ, ସରିଯିବ।
ଅତ୍ୟାଚାରୀ, ଅନ୍ୟାୟୀ, ତମମାନଙ୍କ ଅତ୍ୟାଚାରରେ ବସୁଧା ଫାଟିଯିବ, ଆକାଶ ମହାଭୈରବ ଗର୍ଜନ କରିବ, ସାଗରର ସମସ୍ତ ଜଳ ଶୁଖିଯିବ। ପାପୀ, ତମର ପାପର ଭାରରେ ଧରିତ୍ରୀ ଟଳମଳ।
ବୃଦ୍ଧ, ଚାଲାକ ଦେଖେଇବାକୁ ଚେଷ୍ଟା କଲେ ମୁଁ ତ ଶିରଚ୍ଛେଦନ କରିବି।
ପାରୁଛୁ ଯଦି ସେଇଆ କର ପାପୀ, ମତେ ପଛେ ମାରିଦିଅ, ହେଲେ ମୋ ପୂଜା ଦେହରେ ଟିକିଏ ହେଲେ ହାତ ଲଗାଅନି।
ବାପା, ମତେ ବଞ୍ଚାଅ ବାପା, ମତେ ବଞ୍ଚାଅ।
ଛାଡ଼ିଦେ ରାଜା, ତୁ ମୋ ଝିଅକୁ। ନା, ତା ବରଦାଣ୍ଡ ହେଇଯାଉ ପାପୀ ରାବଣ ମାନଙ୍କ କ୍ରୀଡ଼ାସ୍ଥଳୀ। ଚାଲି ଯାଉ, ଚାଲି ଯାଉ ଜଗନ୍ନାଥ ଛତିଆ ବଟ, ଧ୍ୱଂସ ହେଇଯାଉ ପୁରୀ ଧାମ ଶ୍ରୀକ୍ଷେତ୍ର, ମାରି ଆସୁ ଶରଧା ବାଲିକୁ ସମୁଦ୍ରର ଉତ୍ତାଳ ଲହରୀ, ଧୋଇ ଯାଉ ତା ଗୁଣ୍ଡିଚା ଘର, ମାଉସୀ ଘର ରାଜନଅର। କିନ୍ତୁ ଏ ପାପୀ ମାନଙ୍କ ଆଗରେ ସମସ୍ତେ ମୂକ ପାଲଟି ଯାଆନ୍ତୁ, ଜଡ଼ ପାଲଟି ଯାଆନ୍ତୁ, ହେଲେ ଏ ପାପୀ ମାନେ ଏମିତି ଧ୍ୱଂସର ମୁହଁରେ ଠିଆ ହୋଇ ହସୁଥାନ୍ତୁ।